ଅଲ୍ ଓଡ଼ିଶା ଫେଡେରେସନର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ଆମର ଏ ଆସୋସିଏସନର ଆଜି ମୁଖ୍ୟତଃ ମିଟିଂର ମୁଖ୍ୟ କାରଣ ହେଲା, ସର୍ବନିମ୍ନ ଯିଏ ଯେଉଁ ରେଟ୍ରେ କାମ କରୁଛି, ସର୍ବନିମ୍ନ ମିନିମମ୍ ୱେଜେସ୍ରେ କାମ କରନ୍ତୁ। ଫାଷ୍ଟ ଗୋଟେ ରିକ୍ୱେଷ୍ଟ ସବୁ ଏଜେନ୍ସି ଭାଇମାନଙ୍କୁ। ଆଉ ଗୋଟେ ହେଉଛି, ଯିଏ ଯେଉଁ ଏଜେନ୍ସି ଭାଇମାନେ ଯେଉଁ ପିଲା ବି ରଖୁଛନ୍ତି, ଯେଉଁ ଏଜେନ୍ସି ପିଲା ଯାହାକୁ ହାୟାର କରୁଛନ୍ତି, ଏକ୍ସପିରିଏନ୍ସ ପିଲା, ସେ ପୂର୍ବ ଏଜେନ୍ସିରୁ NOC ଆଣିଲା ପରେ ତାକୁ ଜଏନିଂ କରାଯାଉ। ଆଉ ଗୋଟେ ହେଉଛି, ଯେଉଁ କ୍ଲାଏଣ୍ଟ ଧରିନିଅ ଗୋଟେ ୱିଡ୍ରାଲ୍ ହେଲା, ଆଉ ଗୋଟେ କ୍ଲାଏଣ୍ଟ ଜଣେ ନେଉଛି ଏଜେନ୍ସି, ସେ କ୍ଲାଏଣ୍ଟ ପାଖରୁ ଅନ୍ୟ ଏଜେନ୍ସି ପାଖରୁ NOC ପାଇଲା ପରେ ସେ କ୍ଲାଏଣ୍ଟ ପାଖରେ ସେ ଏନଗେଜମେଣ୍ଟ କରୁ। ସେମିତି ଏନଗେଜ୍ କରିବା ଥର ଲସ୍ ହେଉଛି କ'ଣ, ଗୋଟେ ଏଜେନ୍ସି ଭାଇର ପଇସା ରହିଯାଉଛି, ଗୋଟେ କ୍ଲାଏଣ୍ଟ ଦେଉନାହିଁ, ସେଠି ଫ୍ରଡ଼୍ ଦେଖାଉଛି, ମୋର ଚୋରି ହେଇଗଲା, ମୋ ପିଲା ଇଏ ନେଇଗଲା, ସିଏ ନେଇଗଲା। ମୁଖ୍ୟତଃ ଏଇଥିପାଇଁ ଗୋଟେ ଆମେ ଆସୋସିଏସନ୍ ମିଟିଂ ଆମେ ଡାକିଥିଲୁ। ବର୍ତ୍ତମାନ ମିଟିଂରେ ଆମେ MMT କଥା ବି ହେଇଛୁ ମିଟିଂରେ ସମସ୍ତ ବିଷୟରେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର। ଆଉ
ମୋ ନାଁ ଶିବସୁନ୍ଦର ଦାସ, ମୁଁ ଇମ୍ପ୍ରୋନେକ୍ସ ସିକ୍ୟୁରିଟି ସର୍ଭିସର managing director, All Odisha Federation general secretary। ଆମର ଯେଉଁ ସବୁ ଭାଇମାନେ ଏଜେନ୍ସି ଆସୁଛନ୍ତି, ଆମର ଏବେ ଯେଉଁ ମିଟିଂ ହେଇଛି, ଯେଉଁ ଭାଇମାନଙ୍କର ଆମର ପେମେଣ୍ଟ ବାକି ରହିଛି, ଯେଉଁ କ୍ଲାଏଣ୍ଟ ମାନେ ଆମର ପେମେଣ୍ଟ ଦେଉନାହାନ୍ତି, ତାଙ୍କ ଉପରେ ବି ପଦକ୍ଷେପ ହେଇଛି। ଯେଉଁମାନଙ୍କୁ ଯେଉଁ ଏଜେନ୍ସିର ପସରା ନାହିଁ, ଯେଉଁ ଏଜେନ୍ସି ଏଠି ସିକ୍ୟୁରିଟି ଓଡ଼ିଶାରେ ଆମ କାମ କରୁଛନ୍ତି, ତାଙ୍କର ପସରା ନାହିଁ, ବିନା ପସରା ଯେଉଁମାନେ କାମ କରୁଛନ୍ତି, ସେଇ ବିଷୟରେ ବି ଡିସ୍କସନ୍ ଆମର ହେଇଛି। ଆଉ ଗୋଟେ ଟ୍ରେନିଂ ସେଣ୍ଟର ବି କରାଯିବ। ଆମ ସାର୍ଙ୍କୁ ବି, ପତି ହରିଚନ୍ଦନ ସାର୍ଙ୍କୁ ବି କୁହାହେଇଛି ଗୋଟେ ଟ୍ରେନିଂ ସେଣ୍ଟର କରିବା ପାଇଁ, ତା ଉପରେ ବି ଡିସ୍କସନ୍ ଚାଲିଛି।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଓଡ଼ିଶାରେ ଭୁବନେଶ୍ୱର ସ୍ପେଶାଲ ଦେଖିବାକୁ ଗଲେ ସିକ୍ୟୁରିଟି ସଂସ୍ଥାରୁ ସମସ୍ତେ ସିକ୍ୟୁରିଟି ନିଅନ୍ତି। କିନ୍ତୁ ପରେ ଦେଖିବାକୁ ମିଳେ ଯେ ଚୋର ଆରାମସେ ଚୋରି କରନ୍ତି ପଶିକି, ଏମିତି କିଛି ଜିନିଷ କାହାର ରହୁଛି?
ହଁ, ହେଉଛି। କାହିଁକି ନା କାହିଁକି ନା ଯେଉଁ ଆପାର୍ଟମେଣ୍ଟ ବାଲା ହଉ କି ଯେଉଁ ଏଜେନ୍ସି, ଯେଉଁଠି ବି ଆମେ ଲଗାଉଛୁ, ସେମାନେ କମ୍ ୱେଜେସ୍ରେ କାମ କରୁଛନ୍ତି। ଧରନ୍ତୁ 12 ଘଣ୍ଟାକୁ 10,000 ଟଙ୍କାରେ କାମ କରିବେ। ସିକ୍ୟୁରିଟି ଏଜେନ୍ସି ତ 12 ଘଣ୍ଟାରେ 10,000 ଟଙ୍କା କାମ କରିକି ଯେମିତି ସେମାନେ ସର୍ଭିସ୍ ଦେବେ। କାହିଁକିନା 12 ଘଣ୍ଟାକୁ ତୁମେ ଯଦି 10,000 ଟଙ୍କା ଦେବା, ସିକ୍ୟୁରିଟି ତ ଚୋରି କରିବ, ନିଶ୍ଚିନ୍ତ ଚୋରି କରିବ। ଦରମା ୱେଜେସ୍ ତୁମେ ଦେବ ନା, ୱେଜେସ୍ ଗୋଟେ ୱେଜେସ୍ ଅଛି। କାହିଁକି ତୁମେ ବାହାର ଏଜେନ୍ସି ଆଣି ସେ କାମ କରିବ, ଯେଉଁମାନେ 8,000 ଟଙ୍କା କାମ କରିବେ, ଯେଉଁମାନେ ଲାଇସେନ୍ସ ନାହିଁ, ଯେଉଁମାନେ ବିନା ପସରାରେ କାମ କରୁଛନ୍ତି, ସେମାନେ ଏଇସବୁ କାମ କରିବେ। ଯେଉଁମାନେ ଲାଇସେନ୍ସ ଅଛି ଯେଉଁମାନଙ୍କର, ସେମାନେ ଏଇ ଜିନିଷ କାହିଁକି କରିବେ?
ସିକ୍ୟୁରିଟି ଚୋରି ନାହାନ୍ତି, ମାନେ ବାହାର ଲୋକ ଚୋରି କରି ଯାଉଛନ୍ତି ପଶିକି ଆପାର୍ଟମେଣ୍ଟରେ ସିକ୍ୟୁରିଟି ଥିବା ଅବସ୍ଥାରେ।
ନା, ସିକ୍ୟୁରିଟି ଆଲର୍ଟ ରହୁଛି ଯେତିକି ତାର ଅଛି। ଧର ଆପଣ ପାଞ୍ଚଟା ଜାଗାରେ ପାଞ୍ଚଟା ସିକ୍ୟୁରିଟି ସେ ଆପାର୍ଟମେଣ୍ଟରେ ଲାଗିବାର ଅଛି, ଆପଣ ଯଦି ସେଠି ଗୋଟେ ସିକ୍ୟୁରିଟି ଦେବେ, ସେ ତ ଅଫକୋର୍ସ ଚୋରି ହେବ। ପାଞ୍ଚଟା ଜାଗାରେ ବଡ଼ ଆପାର୍ଟମେଣ୍ଟ ଥିବେ, ପାଞ୍ଚଟା ଜାଗାରେ ସିକ୍ୟୁରିଟି ଲାଗିବାର ଥିବା, ସେମାନେ ଦୁଇଟା ପିଲା ଦେବେ, ସେ ଯୋଡ଼େ ଜାଗାକୁ ଦେଖିବେ ନା ପାଞ୍ଚଟା ଜାଗାକୁ ଦେଖିବେ?
ସାର୍, ଅନେକ ବେନାମୀ ଏଜେନ୍ସି ତାଙ୍କର କାର୍ଯ୍ୟାଳୟ ଖୋଲିକିନା ସିକ୍ୟୁରିଟି ସଂସ୍ଥାରେ ନିଯୁକ୍ତି ଦେଉଛନ୍ତି, ଯାହାଫଳରେ ଏସବୁ ଘଟଣା ବଢୁଛି କି?
ୟେସ୍, ଯେଉଁମାନଙ୍କର ପସରା ନାହିଁ, ସେମାନେ ଆସିକି କାମ କରୁଛନ୍ତି। ଲେବର ଲାଇସେନ୍ସ ଖାଲି ଓଡ଼ିଶା ଆମର ସବ୍ ଆଣ୍ଡ କମର୍ସ ଖୋଲିକି ସେମାନେ ଆସିକି କାମ କରୁଛନ୍ତି। ଏଇ ଜିନିଷ ସେଇଥିପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
ଏ ସଂଘ ବାବଦରେ ସରକାରଙ୍କୁ ଅବଗତ କରନ୍ତୁ ଏ ବିଷୟରେ।
ନାଇଁ, ଆମେ ତ ଆଗରୁ ଜଣେଇଥିଲୁ, ଏବେ ବି ଆଉ ଥରେ ବି ଆମ ଆସୋସିଏସନ୍ ତରଫରୁ ଆମେ ଆଉ ଗୋଟେ ଚିଠି ଦେବୁ। ଯେଉଁମାନଙ୍କର ପସରା ନାହିଁ, ସେମାନଙ୍କୁ ତୁରନ୍ତ ତା ଉପରେ ଆକ୍ସନ୍ ନିଆଯାଉ। ଆମ ଏଇ ଆସୋସିଏସନ୍ ଏଇ ଜିନିଷ ଆମେ ଜଣେଇବୁ ସାର୍ଙ୍କୁ, ଆଉ ଗୋଟେ ଲେଟର୍ ଆକାରରେ ଜଣେଇବୁ।
ତାପରେ କିଛି ଲ ଆସିବା ଦରକାର।
ସିକ୍ୟୁରିଟି ମାନଙ୍କୁ ଗୋଟେ କଥା କୁହାଯାଉଛି, ଗୋଟେ କଥା କରାଯାଉଛି। କୁହାଯାଉଛି ଆମେ 12,000 ଟଙ୍କା ଦରମା ଦେବୁ, କିନ୍ତୁ ଦେଲା ବେଳକୁ 6,000 8,000 ଦେବୁ।
ନା, ସେମିତି ତ ଆମେ କହିପାରିବୁନି କେଉଁ ଏଜେନ୍ସି କ'ଣ ସିଷ୍ଟମ୍ କରୁଛି, କିନ୍ତୁ ଆମର ଯେଉଁ ପିଲାଙ୍କୁ ଆମେ ଡାକୁଛୁ, ପରଫେକ୍ଟ ରେଟ୍ରେ ଆମେ ଡାକୁଛୁ। 12 ଘଣ୍ଟାକୁ 15,000 ତ 15,000 ଦେଇକି ଆମେ କାମ କରିବୁ। କେଉଁ ଏଜେନ୍ସି ଯେଉଁମାନଙ୍କ ଲାଇସେନ୍ସ ନଥିବ, ସେମାନେ ଯଦି କରିପାରୁଥିବେ ନା, ମେନ୍ ପାୱାର ବାଲା ଯେଉଁମାନେ ଠକିକି ପିଲାଙ୍କୁ ଆଣିକି ଜଏନ୍ କରୁଛନ୍ତି, ମେନ୍ ପାୱାର ସେମାନେ ହିଁ କହିପାରିବେ, କାହିଁକିନା କେଉଁ ଏଜେନ୍ସି କହିପାରିବେନି। ଯେଉଁମାନେ ପ୍ଲେସମେଣ୍ଟ ଏଜେନ୍ସି ଖୋଲିଛନ୍ତି, ତାଙ୍କର ଏସବୁ ଜିନିଷ, ତାଙ୍କ ଉପରେ ପଦକ୍ଷେପ ନିଆଯିବ। ପିଲାଙ୍କୁ ମିଛ କହିକି ଆସି ଜଏନ୍ କରୁଛନ୍ତି।
ତାପରେ କୋଉଠି ନା କୋଉଠି ସାଧାରଣ ପିଲାଙ୍କୁ ଶୋଷଣ କରାଯାଉନି? ଯେଉଁମାନେ ଘର ଦ୍ୱାର ଛାଡ଼ିକି ଆସି ରହୁଛନ୍ତି, ତାଙ୍କ ଉପରେ, ତାଙ୍କ ପରିବାର ଉପରେ ଗୋଟେ ଇଏ ପଡ଼ୁନି, ଚାପ ପଡ଼ୁନି?
ନା, ଦେଖନ୍ତୁ, ସେମିତି ତ ଆମେ କହିପାରିବୁ, ଆମେ କାହା ଉପରେ ଚାପ ପକାଇ ପାରିବୁନି, କାହିଁକିନା କମ୍ ୱେଜେସ୍ରେ ଏଇ ଯେଉଁ ପିଲା ଆମର ସବୁ ଆଜି ହଇରାଣ ହେଉଛନ୍ତି। 12 ଘଣ୍ଟାକୁ 10,000 11,000 ଟଙ୍କା ଦେଲେ ପିଲାଙ୍କୁ ଏଇ ଜିନିଷ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତଥାପି ଆମେ ଏବେ ଆସୋସିଏସନ୍ ତରଫରୁ ଗୋଟେ ମିଟିଂ ରଖିଛୁ, ପୁରା ୱେଜେସ୍ ଠିକ୍ରେ କାମ ହେବ, 14,000 15,000 ଗୋଟେ ପିଲା ଯେମିତି ତା ଘର ଫ୍ୟାମିଲି ଚଳିପାରିବ, ସେଇ ଉପରେ ଆମେ ଡିସ୍କସନ୍ ବି କରିବୁ।
ସମାନ କାମକୁ ସମାନ ଦରମା।
ହଁ, ହେବା 12।
କିଛି ମାଲିକମାନେ ପଇସା ଦେଉନାହାନ୍ତି ସିକ୍ୟୁରିଟିମାନଙ୍କୁ, ଯେଉଁମାନେ ସେମାନେ ବି ବେଳେବେଳେ।
ଦେଖନ୍ତୁ, ସବୁ ମାଲିକମାନେ ଭୁଲ କହିଲେ ଖରାପ, ପିଲା ବି କିଛି ଭୁଲ ଅଛନ୍ତି। ପିଲା ଆସିବେ ମଦ ପିଇକି ଆସିକି, ଡ୍ରିଙ୍କସ୍ କରିକି ଆସିକି ସିକ୍ୟୁରିଟି ଜଏନ୍ କରିବେ। ପିଲା ଆସିବେ, ଡ୍ୟୁଟି ତାଙ୍କର ରେସ୍ପନ୍ସିବିଲିଟି କରିବେନି, ଆସିକି ମନ ଇଚ୍ଛା ପ୍ୟାଣ୍ଟ ଥିଲେ ସାର୍ଟ ନଥିବ, ସେଇଟା ତାଙ୍କର ବି ଭୁଲ ରହୁଛି, ଖାଲି ଏଜେନ୍ସିର ଭୁଲ ରହୁନି। ଠିକ୍ ଅଛି, ଆମେ ୟା ଉପରେ ଗୋଟେ ପଦକ୍ଷେପ ନେବୁ। ଆଜି କଥାବାର୍ତ୍ତା ମିଟିଂ ସରୁ, ସରିଲା ପରେ ଆମେ ସାର୍ଙ୍କୁ ଗୋଟେ, ଡିଜି ସାର୍ଙ୍କୁ ଗୋଟେ ଲେଟର୍ କରିବୁ। ୟା ପରେ ଗୋଟେ SOP ତିଆରି କରିବା, ଆମେ ବି ଗୋଟେ SOP ready କରିବୁ ଆମ ଆସୋସିଏସନ୍ ତରଫରୁ। ଏଇ SOP ଅନୁଯାୟୀ କାମ ହେବ।
ଆଜି ବୈଠକରେ କ'ଣ କ'ଣ
କ'ଣ ନିଷ୍ପତ୍ତି କ'ଣ ହେଲା?
ଗୋଟେ ଆମର ଆଗ ଆମର ପ୍ରଥମ ଗୋଟେ ହେଇଛି ଯେ ଆମର ପ୍ରଥମ ଗୋଟେ ଟ୍ରେନିଂ ସେଣ୍ଟର ଖୋଲାଯିବ। ଅଲ୍ ଓଭର ତିନିଟା ଜାଗାରେ ଆମେ ଟ୍ରେନିଂ ସେଣ୍ଟର ଖୋଲିବୁ। ଆଉ ଗୋଟେ ମିନିମମ୍ ୱେଜେସ୍ ହେବ। ସବୁ ମାନେ ଯେଉଁ ଆପାର୍ଟମେଣ୍ଟ ହେଉ, ଏ ବି ସି ତିନିଟା କ୍ଲାସ୍ରେ ଆମେ ଡିଭାଇଡ଼ କରୁଛୁ। ମିନିମମ୍ ୱେଜେସ୍ ଆମେ କାମ କରିବୁ ବୋଲି ଆମ ଏଇଟା ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛୁ।
ଇଏ ତ ଆମର All Odisha Federation Owner Association Security, ଇଏ ହେଉଛି ଗୋଟେ ମହାସଂଘ। ଆଜି ଆମର ଚତୁର୍ଥତମ ମାନେ ବୈଠକ। ଏଥିରେ ଆମେ ଆପଣମାନଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟକୁ ପ୍ଲସ୍ ପୋଲିସ ପ୍ରଶାସନକୁ ଆମେ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ପଠାଇବାକୁ ଚାହୁଁଛୁ ଯେ ଆମ ସିକ୍ୟୁରିଟି ଏଜେନ୍ସି ମାନେ ବହୁତ ଟର୍ଚର ହେଉଛନ୍ତି। କାରଣ ବାହାରେ ଯେଉଁ ବିନା ପୁଞ୍ଜୀକୃତ ସିକ୍ୟୁରିଟି, ସେମାନେ ଓଡ଼ିଶା ବାହାରେ କ୍ରାଇମ୍ ମାନଙ୍କୁ ସେମାନେ ଆଣିକିରି ମାନେ ଡ୍ୟୁଟି ଦେଉଛନ୍ତି, ଯାହାଫଳରେ ତାଙ୍କର ଲାଇସେନ୍ସ ନାହିଁ। ଆଉ ଯେଉଁମାନେ ଏଇ ପିଲାମାନେ କରୁଛନ୍ତି, ସେମାନେ ହେଉଛନ୍ତି ତାଙ୍କର ପୋଲିସ ଭେରିଫିକେସନ୍ କୌଣସି ସେମାନେ ଡକୁମେଣ୍ଟ ମାଗୁନାହାନ୍ତି, ଯାହାଫଳରେ ସେମାନେ ଆପାର୍ଟମେଣ୍ଟରେ ପ୍ଲସ୍ କେଉଁ ହୋଟେଲରେ ଏମାନେ ସେମାନେ ଡ୍ୟୁଟି କରିବାକୁ ଦେଉଛନ୍ତି। ସେମାନେ ମାସେ 2 ମାସ 8,000 7,000ରେ ସେମାନେ ମାନେ ସାଲେରୀ ନେଉଛନ୍ତି। 2 ମାସ ପରେ କେଉଁଠି ATM ଭାଙ୍ଗିଲେ ତ କାହାର ଚେନ୍ ଛଡ଼େଇଲେ, ତାପରେ ତାଙ୍କ ଦେଶକୁ ତାଙ୍କେ ପଳାଉଛନ୍ତି। ଏସବୁ ଜିନିଷ ସିକ୍ୟୁରିଟି ଯାହାର ଲାଇସେନ୍ସ ନାହିଁ, ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆପଣ ଯେତିକି ସବୁ ଥାନାକୁ ଆପଣ ଗୋଟେ ଗୋଟେ ଲେଟର୍ କରନ୍ତୁ, ଯେଉଁଠି ସିକ୍ୟୁରିଟି ଏଜେନ୍ସି ଅଛନ୍ତି ସେମାନଙ୍କର ପସରା ପ୍ଲସ୍ ପିଲାମାନଙ୍କର ଡକୁମେଣ୍ଟ ମାଗିଲା ପରେ ଆମର ମାନେ ଯେଉଁ ମାନେ ଦୁର୍ନୀତି ଚାଲିଛି, ସେଇଟା ଟିକେ ଆମର ଉପପ୍ରକୃତି ହେବ।
ଆପଣ ଚାହୁଁଛନ୍ତି ଯେ ପୋଲିସ ଭେରିଫିକେସନ୍ ହେବ, ବାହାରର ସିକ୍ୟୁରିଟି ଯିଏ ରହୁଛନ୍ତି ତାଙ୍କର ପୋଲିସ ଭେରିଫିକେସନ୍ ହେବ?
ନାଇଁ ସାର୍, ବାହାର ଏଜେନ୍ସି ନାହିଁ। ଆମର ଯେଉଁ ଓଡ଼ିଶାରେ 870 ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ମାନେ ପୁଞ୍ଜୀକୃତ ଗଭର୍ଣ୍ଣମେଣ୍ଟ ଯେଉଁ ଲାଇସେନ୍ସ ଦେଇଛି, ଆମର ବିନା ଲାଇସେନ୍ସ ବାଲା 3000 ସିକ୍ୟୁରିଟି ଓଡ଼ିଶା ଭିତରେ ଅଛନ୍ତି, ଯାହାଫଳରେ ଓଡ଼ିଶାକୁ ବର୍ବାଦ କରିଦେଉଛନ୍ତି। ସେମାନେ ଆଣିକି ବାହାର କ୍ରାଇମ୍ ପିଲାମାନଙ୍କୁ ଯେଉଁ ଡ୍ୟୁଟି ଦେଉଛନ୍ତି, ସେଥିପାଇଁ ଆମେ ପୋଲିସ ପ୍ରଶାସନ ବି ତଙ୍ଗ ହେଉଛି, ପ୍ଲସ୍ ସିକ୍ୟୁରିଟି ସଂସ୍ଥା ବି ବଦନାମୀ ହେଉଛି। ସେଥିଲାଗି ଆମେ ମାନେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ ପ୍ଲସ୍ ପୋଲିସ ପ୍ରଶାସନକୁ, ଆ ଉପରେ ଆମକୁ ମାନେ ଯେଉଁ ପୁଞ୍ଜୀକୃତ ସିକ୍ୟୁରିଟି ଅଛନ୍ତି ସେମାନଙ୍କୁ କିଛି ମାନେ ଲିଖିତ ଆକାରରେ ଦେଲେ ଆମେ ସବୁ ବୁଲି ବୁଲି ଆପାର୍ଟମେଣ୍ଟ ହଉ ଆମେ ଇନକ୍ୱାରି ବି କିଛି କରିବୁ। ଯେଉଁଟା ଆମେ ବିନା ପସରାରେ ଡ୍ୟୁଟି କରୁଛନ୍ତି, ଆମେ ପୋଲିସକୁ ତାଙ୍କ ଏଗନେଷ୍ଟରେ ଆମେ ଲିଖିତ ଆକାରରେ ମହାସଂଘ ଜଣାଇବ, ଯାହାଫଳରେ ତାଙ୍କୁ ଷ୍ଟେପ୍ ନେବା ଲାଗି ସୁବିଧା ହେବ।
Thank you.